ବର୍ଷା ଓ ଦୁର୍ଗାପୂଜାକୁ ନଜରରେ ରଖି ବଢ଼ିପାରେ ବିଜେଡିର ପଦଯାତ୍ରା ସମୟସୀମା। ବିଜେଡିର ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ସ୍ଥିର ହୋଇଛି। ତେବେ ବିଜେଡି କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏହାର ସମୟସୀମା ବୃଦ୍ଧି ପାଇଁ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ ଦଳର ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି। ସେପଟେ ସଭ୍ୟ ସଂଗ୍ରହ ଅଭିଯାନ ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ।
ମୋ ସରକାର 5ଟି କାର୍ଯ୍ୟକ୍ରମ ଓ ପୁରୀ ବିକାଶ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ଅକ୍ଟୋବର 2 ତାରିଖରୁ ରାଜ୍ୟରେ ପଦଯାତ୍ରା କରିବ ଦଳ। ନବୀନଙ୍କ ପଞ୍ଚମ ପାଳିରେ ସରକାର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ନେଇ ଲୋକଙ୍କୁ ଅବଗତ କରାଯିବ। ମୋ ସରକାର 5ଟି କାର୍ଯ୍ୟକ୍ରମ ସହ ପୁରୀ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ନେଇଥିବା ପଦକ୍ଷେପ ବାବଦରେ ଲୋକଙ୍କୁ ବୁଝାଇବେ ବିଜେଡି ନେତା ଓ କର୍ମୀ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ପଦଯାତ୍ରା ସମୟରେ ଦୁର୍ଗାପୂଜା ପଡୁଥିବାରୁ ସମୟ ସୀମାକୁ ବଢ଼ାଇବା ପାଇଁ ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ସରକାରକୁ ଆସିଲା ପରେ ଯେଉଁ 5ଟି ପ୍ରୋଗ୍ରାମ ହାତକୁ ନେଇଛୁ କି ମୋ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ପୁରୀ ଜଗନ୍ନାଥଙ୍କର ଯେଉଁ ସୁରକ୍ଷାଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରାଯାଉଛି, ସମସ୍ତ ଯାହା ଯାହା 3 ମାସ ଭିତରେ ଆମେ ଆଗେଇଛୁ, ପାନୀୟ ଜଳ ଉପରେ ଯାହା ପଦକ୍ଷେପ ନେଇଛୁ, ପ୍ରଶାସନିକ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛୁ, ଜନସାଧାରଣଙ୍କୁ ସେଇଟା କହିବୁ।
ସେପଟେ ସଭ୍ୟ ସଂଗ୍ରହ ଅଭିଯାନ ନେଇ 30ଟି ଜିଲ୍ଲାର ସ୍ଥିତି ସମୀକ୍ଷା କରିଛି ଦଳ। ଖୋଦ୍ ସୁପ୍ରିମୋ 6ଟି ଜିଲ୍ଲାର ସଭ୍ୟ ସଂଗ୍ରହ ଅଭିଯାନର ପରିସ୍ଥିତିର ସମୀକ୍ଷା କରିଛନ୍ତି। କିଛି ଜିଲ୍ଲାରେ ସଭ୍ୟ ସଂଗ୍ରହ ଅଭିଯାନ ଠିକ୍ଠାକ୍ ଥିବାବେଳେ ଆଉ କିଛି ଜିଲ୍ଲାରେ ଆଶାଜନକ ନାହିଁ। ତେଣୁ ସଭ୍ୟ ସଂଗ୍ରହ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାକୁ ଆମେ ଡେଲିଭରେଟ୍ କରିଥିଲୁ, ସମୀକ୍ଷା କଲେ, ବିଭିନ୍ନ ଜିଲ୍ଲା ସଭାପତି, ଜିଲ୍ଲା ଅବଜର୍ଭର ଏମାନଙ୍କ ସାଙ୍ଗରେ ମତ ବିନିମୟ କଲେ ଏବଂ ସେ ବିଷୟରେ ତାଙ୍କ ନିର୍ଦ୍ଦେଶ ଇନଷ୍ଟ୍ରକ୍ସନ୍ ଦେଲେ। ଆମର ଯେଉଁ କମିଂ ଏନସିଓରିଂ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଆସନ୍ତା ଅକ୍ଟୋବର 31 ତାରିଖ ଯାଏ ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ଗତଥର 47 ଲକ୍ଷ ସଭ୍ୟ ସଂଗ୍ରହ ହୋଇଥିବା ବେଳେ ଏଥର ଦଳ କୋଟିଏ ସଭ୍ୟ ସଂଗ୍ରହ କରିବା ପାଇଁ ବିଜେଡି ଟାର୍ଗେଟ ରଖିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।